ମୋତେ ବି କାମ କରାଉଛନ୍ତି କେମିତି ଦେଖନ୍ତୁ। ଭିତରେ ମୁଁ ଆସିକି ତାଙ୍କର ସିଟ୍ ସବୁ ସଫା କରିଦେଉଛି। ହଁ, ବସ ଟିକେ ଥକିଗଲେ। 500 ଟଙ୍କା ଦେଇଥିଲେ ତ ମୁଁ ମାସେ ଚଳନ୍ତି।
ତମେ ତ ଚଲେଇ ଚାଲବ।
ଗୁଡ୍।
ଏ ରେ ସାଲା ସବୁ।
ଧୁଅ ଧୁଅ, ତମେ ଧୁଅ। ଏବେ ତ ତାଙ୍କର ଯାଇକି ଗାଧୋଇବେ ନା। ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର ଆଉ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଏପଟେ ଗୁଡ଼ା ପଟେ ବସିଛି। ପୁରା ଗୁଡ଼ାରେ, ପୁରା ଖାଲି ଗୁଡ଼ାରେ ଆସିକି ମୁଁ ବସିଛି। କିଛି ନାହିଁ ଏପଟେ ଘର ଘୁରା। ଏପଟେ କ'ଣ ପାଇଁ ବସିଛି, ଆପଣମାନେ କ'ଣ ଭାବୁଛନ୍ତି ଯେ କ'ଣ ହେଇଥିବ? ଘର ବି ତାଲା ମାରିକି ଆସିଛି ଆଉ ଏପଟେ ପାଣି ବୋଟଲ ବି ଧରିକି ମୁଁ ପଳେଇ ଆସିଛି। ବସିବା ପାଇଁ ବି ଜାଗା ନେଇକି ଆସିଛି। ଡ୍ରମ୍ଟା ଗୋଟେ ଅଛି। ମୁଁ ଖାଲି ଆସିନି, ସେମାନେ ବି ଆସିଛନ୍ତି। ଏଇପଟେ ଦେଖନ୍ତୁ, ଏଇପଟେ ତାଙ୍କର କାମ ଚାଲୁଛି, ଗାଡ଼ି ଧୋଉଛନ୍ତି। ବେଳେ ମୁଁ ଏକୁଟିଆ ଘରେ ଥିଲି ତ ସେଥିପାଇଁ ମୁଁ ବି ପଳେଇ ଆସିଛି ଆଉ ଏଇଠି ବସିକି ଦେଖୁଛି। ଏଇପଟେ ତାଙ୍କର ଗାଡ଼ିକୁ ଧୋଉଛନ୍ତି। ଏ ମା, ଏ କ'ଣ ଏଇଟା?
କଲା ହେବନି କି ଆଉ?
କେତେ କଡ଼ା ହେଇଯାଇଛି। ହେଲା କି ଆଉ ଧୋଇବ? ଦେଖ, ପୁରା ଧୋଇକି ଚକ୍ ଚକ୍ କରିଦେଉଛନ୍ତି। ପୁରୁଣା ଗାଡ଼ି ଆଉ କେମିତି ଦେଖାଯିବ ଧୋଇଲେ ବି? ପ୍ଲାଷ୍ଟର ମାରିଛ ନା କ'ଣ କରିଛ, ସେମିତି ଦେଖାଯାଉଛି। ତ ଏପଟେ ଯାଉଛନ୍ତି ପାଣି ଆଣିବା ପାଇଁ। ସେଇଠି ରାସ୍ତା ସାଇଡ଼ରେ ଗୋଟେ ନଳକୂଅ ଅଛି। ତ ଚାଲନ୍ତୁ, ମୁଁ ବି ଯିବି ଆଉ ଟିକେ ପାଣି ପୁଣା ମାରିଦେବା, ଥକି ଗଲେଣି। ପିଅନି, ଧରିଦେବି କି? ଦେଲେ ଏବେ ଘଷୁଛନ୍ତି କେତେ ଜୋରରେ ଦେଖ। ଆଉ ସର୍ଫ ବି କେତେ ନେଇକି ଆସିଛନ୍ତି ମୋ ଘରୁ। ମାଲିକକୁ ମାଗୁନ, ତମ ଗାଡ଼ି ଧୋଇବ ଆଉ ସର୍ଫ ଆଣିବେ ମୋର। ୱା, 10 ଟଙ୍କା ମାଗିବ ସର୍ଫର ମାଲିକକୁ।
କେତେ ଭିକାରୀ ଗୋଟେ।
ହଁ, ମୋ ତମ ଗାଡ଼ି ନା, ଗାଡ଼ି କେତେ କଡ଼ା କରିଦେଇଛନ୍ତି ଦେଖନ୍ତୁ।
କୋଇଲା ମଇଁଷିରେ ଯାଇକିନା।
ପୁରା ମାଇ ଗଡ୍।
ଏ ରେ ସାଲା ସବୁ।
ଧୁଅ ଧୁଅ, ତମେ ଧୁଅ। ଏବେ ତ ତାଙ୍କର ଯାଇକି ଗାଧେଇବେ ନା, ସେଥିପାଇଁ ସେ ଏମିତି ଗାଡ଼ି ଧୋଇ ଦେଉଛନ୍ତି। ଚଳିବ। ସେ ତେଲ ଟାଙ୍କି ତ ପୁରା କେତେ ଜୋର ସେ କଡ଼ା ଦେଖାଯାଉଛି।
ଆରେ ଯାଇଥିଲେ।
ଦେଖ, ଏଇଟା କେତେ କଡ଼ା ଅଛି। ଏ ମା!
ଭାଗ, ଏଠୁ କଣ ଦେଖୁଛନ୍ତି? କଲା କଲା ହେବେ।
କି
କଲା ହେବ।
କଡ଼ା ହେବିନି।
ଡ୍ରମ୍ କଣ ଦଉଛି ଟିକେ ଠିଆ।
ତା ଚକକୁ ବି ଧୁଅ। ନିଅ। ଏ ମାର, ପାଣି ଛିଟୁଛି। ଧର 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 ତମ ଡ୍ରମ୍। ମତେ ବି କାମ କରାଉଛନ୍ତି କେମିତି ଦେଖନ୍ତୁ। ଭିତରେ ମୁଁ ଆସିକି ତାଙ୍କର ସିଟ୍ ସବୁ ସଫା କରିଦେଉଛି। ହଁ, ବସ ଟିକେ ଥକିଗଲେ। ସେମିତି କିଛି ନାହିଁ। ସେପଟେ କାମ କରୁଛନ୍ତି ସେମାନେ ଏଇପଟେ ତ ସେଇଥିପାଇଁ ମୁଁ ସେଇଠି ଛିଡ଼ା ହେଇ ହେଇକି ଥକିଗଲି। ଆଉ ବହୁତ ସମୟ ଲାଗିବ, ବେଶୀ ଟିକେ କଡ଼ା ହେଇଯାଇଛି ସେପଟେ ନା ଗାଡ଼ିଟା, ତ ବେଶୀ ଟିକେ ସମୟ ଲାଗିବ ତାଙ୍କୁ ଧୋଇବା ପାଇଁ। ସେଥିପାଇଁ ମୁଁ ଏଇଠି ବସିଥିବି ଏବେ। ବାହାରେ ସେମିତି ବସିବା ପାଇଁ ଜାଗା ନାହିଁ, ଆଉ କେତେ ଦେରି ଠିଆ ହେବି, ମାନେ କେତେ ସମୟ ଠିଆ ହେବି? ତ ସେଥିପାଇଁ ମୁଁ ଆସିକି ଭିତରେ ବସୁଛି। ଆଉ କେତେ ଛୋଟ ଫ୍ୟାନ୍ ଲଗେଇଛନ୍ତି ଦେଖନ୍ତୁ। ଏଇଟା ଗାଡ଼ିର ହିଁ ଫ୍ୟାନ୍ ଅଟେ କି?
ଗାଡ଼ି ପାଇଁ।
ଗାଡ଼ିରେ ଖାଲି ଲଗାନ୍ତି?
ହଇରେ। ବ୍ୟାଟେରୀ କଣ ସେଟା? ବ୍ୟାଟେରୀ ଗଲା ହେ।
ଇଲେକ୍ଟ୍ରିରେ ନି ଚାଲବା?
ଚାଲେ।
ଓହୋ। ତ କେତେ ଯାଏ ଧୋଇ ସାରିବେ, ସେତିକି ଯାଏ ମୁଁ ଭିତରେ ବସିକି ଅପେକ୍ଷା କରିବି। ପଢ଼ିବେ। ଏପଟେ କେତେ ସଫା ଅଛି। ଏଟା ବ୍ୟାଟେରୀ ଗୋଟେ ନା?
ହଇ।
ତ ଏମିତି ବିଲକୁଲ ମଇଳା ନାହିଁ। ଏଇ ଦେଖ, କେତେ ସଫା ଅଛି ଏଇ।
ସଫା ସବୁ ଦେଖୁଛି, ବେକାର ବେକାର।
ମଇଳା ନାହିଁ ରେ। ସେପଟେ ବି କିଛି ନାହିଁ ସାମାନ, ସେମିତି ମଇଳା ସାମାନ କିଛି ନାହିଁ। ଏ ଟିକେ ଟିକେ ଆଉ ଡଷ୍ଟ ହେବନି କି? ଏପଟେ ବି କିଛି ସେମିତି ନାହିଁ। ଏଇଟା କାହା ଛତା ମୁଁ? ଏଇଠି ବି କିଛି ନାହିଁ। ଏଇଟା ତାଙ୍କ ହେଲମେଟ ଗୋଟେ ଅଛି ଆଉ ଟୋପି ଆଉ ହାତ କ'ଣ ଅଛି। ଆଉ ଏପଟେ ଟିକେ କପଡ଼ା ଅଛି ତାଙ୍କର କ'ଣ କ'ଣ। ଆଉ ଏପଟେ ଉପରେ ଏମିତି ଏଇଠି ଦିଲ ବନେଇଛନ୍ତି। ଏଇ ଦିଲଟା ତମର ତ ମଇଳା ହେଇଗଲାଣି ତଡ଼େ ତଡ଼େ।
ହେବନି କି ଆଉ?
ତଡ଼େ ତଡ଼େ ଖାଲି କେମିତି ମଇଳା ହେଲା ଦୁଇଟା ଏଇଠି।
ମୁଡରେ ଲାଗୁଛି ନା।
ଏଠି ଗୋଟେ ବନେଇଛନ୍ତି ଦେଖ, ଆଉ ସେଇଠି ଗୋଟେ। କେମିତି ସଜେଇଛନ୍ତି, ମୁଣ୍ଡ ଉପରେ ଦିଲ ଅଛି ଦେଖ, ଦେଖାଗଲା? ଏପଟେ ବି ଆଉ ଗୋଟେ ଡ୍ରାଇଭରର ମୁଣ୍ଡ ଉପରେ ଗୋଟେ ଆଉ ତାଙ୍କର ସାଇଡ୍ ବାଲା ଉପରେ ଗୋଟେ। ଆଉ ଏମିତି ସଜେଇଛନ୍ତି। କେତେ ଟଙ୍କା ଖର୍ଚ୍ଚ କରଲ?
500 ଟଙ୍କା? ଏ ମା, 500 ଟଙ୍କା ଦେଇଥିଲେ।
ବହୁତ ଦାମ ୟାର।
ଏ ତାର କେତେ ଇଏରେ ସେମାନେ ବନେଇଛନ୍ତି।
ଆଉ ଫୁଟ 30 ଟଙ୍କା ଶୁଣୁ ଶୁଣୁ।
ସୂତାକୁ ପୁରା କେତେ ସୁନ୍ଦର ବନେଇଛନ୍ତି ତ ନେବେ ସିନା।
15 ଟଙ୍କା, 20 ଟଙ୍କା, 30 ଟଙ୍କା ଫୁଟ ନେସନ୍।
500 ଟଙ୍କା ଦେଇଥିଲେ ତ ମୁଁ ମାସେ ଚଳନ୍ତି।
ତମେ ତ କଣ ନେଇ ଚାଲବ।
ଏ ମୋର ପଟେ ଛିଟବନି, କବାଟ ବନ୍ଦ କରିଦିଅ।
ମନେ କର ସବୁ।
ଏଠି ଏପଟେ ପାଣି ମାରୁଛନ୍ତି ଏବେ। ଗ୍ଲାସ ବନ୍ଦ ଅଛି, ବାହାରେ ଆୱାଜ ଆସୁଛି ମୋର?
ହଁ।
ମୋର ବାହାରେ ଆୱାଜ ଆସୁଛି?
ଆଉଛି।
ଟିକେ ଟିକେ ନା?
ଏମିତି ଆଉଛି, ବେଶୀ ନାହିଁ।
ଗ୍ଲାସ କେମିତି ଖୋଲିବି?
ଏଠି ଦେଖ, ଗ୍ଲାସ ନାଇଁ, ଖୋଲିକି ଖୋଲିବ।
ଥାଉ ଥାଉ ଥାଉ, ଚଲବ ଥାଉ।
ପଙ୍ଖା ଚଲା।
ପଙ୍ଖା ଗରମର କଥା ନାହିଁ ଯେ, ତମେ ଶୁଣିପାରୁନ ନା, ସେଇଟା କହୁଥିଲି। ବାହାରେ ସରାଇଲ କି?
ହୁଁ।
ଶେଷରେ ଭିତରେ ବି ଛାଡ଼ିଲେନି, ଆସିଗଲେ।
ଦଶ ଭିତରେ।
କେମିତି ସଫା କରନ୍ତି।
କୋଇଲା କୋଲିଆ ଫେର ଏଠି ମାଡ଼ ଗଲେ କୋଉଠି ମାରୁଛୁ?
ହଁ, ତମେ ମତେ ଛିଟକଉଛ ଏବେ। ହୁଁ, ତଳେ ପଡ଼ିବ, ତଳେ ପଡ଼ିବି। ସଫା ଅଛି, କଣ ପାଇଁ ଧଉଛ? ଆଉ କେତେ ସଫା ରଖିବେ? ଦେଖ ତ କେତେ ସଫା ଅଛି। ଆଉ ଏମିତି ପିନ୍ଧିକି ଯାଅ ନା ପ୍ଲାଣ୍ଟକୁ। ମତେ ଉପରେ ବସିବା ପାଇଁ ପଡୁଛି ସିଟ୍ ଉପରେ। ଏପଟେ ସଫା।
ପାଣି ଢାଳିବି ଆଉ ସେପଟେ ବି।
ଏପଟେ ବି ଚାଲବା। ସୁଇମିଂ ପୁଲ ତାଠାରୁ ତ ଭଲ, ପାଣି ଆଣ, ଗାଡ଼ି ଭିତରେ ଗାଧେଇ ଦିଅ, ସରିଲା।
ଗାଧନ୍ତି ତ ପାଣି ଗାଡ଼ି ଭିତରେ।
ଗାଧନ୍ତି କି?
ହଁ। ଲେଣ୍ଟର ସବୁରେ ଗାଧନ୍ତି, ବଡ଼ ଗାଡ଼ି ଟ୍ରକ୍ ସବୁରେ।
ଡିଷ୍ଟର୍ବ କରୁଛି କି ମୁଁ?
କିଛି ନାହିଁ ରେ।
ଏପଟେ ସଫା କରନ୍ତ।
ଏଖେନ୍ ହେପଟେ ପାଣି ଢାଳି ଦେଇଥିଲି।
ସଫା ଅଛି, ଚଲବା। ତ ଏଇଠି ଗାଡ଼ି ଧୋଇକି ସାରିଛନ୍ତି ସେମାନେ, ଆଉ ଏବେ ପଳେଇ ଯିବା। ସାମାନ ସବୁ ଯାହା ଅଛି ଗାଡ଼ିରୁ ନେଇକି ଯିବେ। ନିଅ।
ଏଟା ସେ ଶାଢ଼ୀ ପୁରା ବାଲ୍ଟି ଦେ।
ଧର। ଘରୁ ଡ୍ରମ୍କୁ ବି ନେଇକି ଆସିଛନ୍ତି ଯେ ଗାଡ଼ି ଧରିବା ପାଇଁ, ଧୋଇବା ପାଇଁ। ଧର ଗୋ।
ଉପରେ ଖସି ଦେଇଛି।
କାହିଁକି? ଏଇଟା ମୁଁ ଘରୁ ପାଣି ବୋଟଲ ବି ନେଇକି ଆସିଛି, ସେଇଠି ପାଣି ପୁରେଇବା କହିକି। ସେଇଠିର ପାଣି ବି ପିଅନ୍ତି ଲୋକମାନେ, ତ ଏଇଠାରୁ ହିଁ ପାଣି ନେଇକି ଯିବା ଆମେ ବି। ନିଅ।
ହଉ ଚାଲ, ଗାଡ଼ି ଶୁଖିଗଲାଣି।
ଖରା ଆସୁଛି। ତମେ ଗାଡ଼ିରେ ଯାଅ, ଚାଲି ଚାଲି ଯିବି କି?
ବସ ରେ, ହେପଟେ ଯା। ଏଇ କ'ଣ?
ନା, ମୁଁ ଗାଡ଼ିରେ ଯିବିନି। ଠିକ ଅଛି, ଚାଲି ଚାଲିକି ଯିବି ଭାବୁଥିଲି, ନେଇକି ଯିବେ ଯଦି ଯିବା। ନିଅ।
ହୁଁ।
ତୁମର ଫ୍ୟାନ୍ ଭାଙ୍ଗିଗଲା।
ହଁ, ଭାଙ୍ଗଲେ ଭାଙ୍ଗୁ, ଚାଲ।
ବଜେଇଲି।
ହୁଁ, ଚାଲ।
ହେଇଗଲା, ଏବେ ଯିବା। ପାଖରେ ହିଁ ଘର ଅଛି, ପୁରା ପାଖରେ ଘର। ତ ଆମେ ଯାଉ, ବାଏ ବାଏ, ବାଏ ବାଏ କରିଦିଅ।
Bye bye.
ଆମେ ଯାଉଛୁ।